ଐତିହ୍ୟ ସମ୍ପନ୍ନ ଧରାକୋଟଗଡ଼ ଜଗନ୍ନାଥ ମନ୍ଦିର। ଧରାକୋଟଗଡ଼ର 288 ବର୍ଷର ସର୍ବପୁରାତନ ଐତିହାସିକ ଜଗନ୍ନାଥ ମନ୍ଦିର ଓଡ଼ିଶାର ଏକ ଭିନ୍ନ ଶୈଳୀରେ ନିର୍ମିତ। ମନ୍ଦିର ଦେହରେ ଏବେ ବି ଜୀବିତ ରହିଛି ଉତ୍କଳର କଳା ଓ ସଂସ୍କୃତିର ଚିତ୍ର। ଉକ୍ତ ମନ୍ଦିରର ନିର୍ମାଣ କାର୍ଯ୍ୟ 1732 ମସିହାରେ ମହାରାଜା ଜୟସିଂହଙ୍କ ଦ୍ୱାରା ଆରମ୍ଭ ହୋଇ ରାଜା ମଦନମୋହନ ସିଂଦେବଙ୍କ ଦ୍ୱାରା ଶେଷ ହୋଇଥିଲା। ମନ୍ଦିରର ଉଚ୍ଚତା 70 ଫୁଟ ଥିଲାବେଳେ ଏହାକୁ ରାଜାରାଣୀ ନାମକ ଏକ ବିରଳ ପଥରରେ ନିର୍ମାଣ କରାଯାଇଛି। ଉକ୍ତ ମନ୍ଦିରର ଚତୁଃପାର୍ଶ୍ୱରେ 16ଟି ବିମାନ ରହିଥିବାରୁ ଏହାକୁ ମଣିଭଦ୍ର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏଠାରେ ପୁରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଭଳି 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଏଠାକାର ରଥଯାତ୍ରା ଗଞ୍ଜାମ ପ୍ରସିଦ୍ଧ। ପ୍ରାୟ 188ଟି ଗ୍ରାମ ସମେତ ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥାଏ।
ସମୟରେ ଏଇ ଧରାକୋଟରେ ଏ ମନ୍ଦିର ଠିଆ ହେଇଥିଲା। ଧରାକୋଟ ମାନେ ଧ ମାନେ ଧର୍ମ, ରା ମାନେ ରାଜନୀତି। ଧର୍ମ ରାଜନୀତିର କୋର୍ଟ ହେଉଛି ଧରାକୋଟ। ସମୟରେ ଆରମ୍ଭ ହୋଇ ମଦନମୋହନ ସିଂହ ସମୟରେ କାମ ଶେଷ ହେଲା। ମଦନମୋହନ ସିଂହ ଚାହାଣୀ ମଣ୍ଡପ କରିଛନ୍ତି, ସେ ଇଏ ମଣ୍ଡପ ସ୍ନାନ ମଣ୍ଡପ କରିଛନ୍ତି ଏବଂ ଦେଉଳବେଦୀରେ ଆଡ଼ପ ମଣ୍ଡପ ଦେଉଳବେଦୀ କରିଛନ୍ତି। ତା ଅବସ୍ଥା ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ଯାହା ସେ କରିଯାଇଛନ୍ତି ଆଉ କିଏ ହାତ ଦେବାକୁ ନାହିଁ। ଏବଂ ସିଏ ତାଙ୍କର ଲେଖା ବି ସିଏ ବାହାର କରିଥିଲେ। ଏତେ ସୁନ୍ଦର କାରୁକାର୍ଯ୍ୟ ଏ ମନ୍ଦିରରେ ଲିପିବଦ୍ଧ ହେଇଛି, ଅନ୍ୟ କୌଣସି ମନ୍ଦିରରେ ଏମିତି କାରୁକାର୍ଯ୍ୟ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏଇ କାରୁକାର୍ଯ୍ୟର ରକ୍ଷଣାବେକ୍ଷଣ, ମନ୍ଦିରର ରକ୍ଷଣାବେକ୍ଷଣ ଏବଂ କୌଣସି ଗୋଟେ ଲୋକ ଆସିଲେ ଯେମିତି ଗୋଟେ ପାର୍ଶ୍ୱରେ ଖାଇକି ଯିବ, ସେଥିପାଇଁ କିଛି ଅନୁଦାନ ସରକାରଙ୍କ ତରଫରୁ ଯୋଗାଇ ଦେଲେ ମୁଁ ଚିର ଉପକୃତ ହେବି। ଗୋଟେ ତୋଟା ଅଛି ନେଳିଆବନ୍ଧ। ନେଳିଆ ବେଳେ ନେଳିଆବନ୍ଧ କାହିଁକି ନା ଦୁଇଟା କନ୍ଧ ଥିଲେ, ଗୋଟେ ନା ଜଳକନ୍ଧ ଆଉ ଗୋଟେ ନା ନୀଳକନ୍ଧ। ସେ ନୀଳକନ୍ଧର ପାର୍ଶ୍ୱରେ ଗୋଟେ ତୋଟା ଥିଲା। ସେ ତୋଟାରେ ଗୋଟେ ଚାନ୍ଦିନୀ ଥିଲା। ବର୍ତ୍ତମାନ ଗୋଟେ ଦୁଇଟା ପଥର ଦେଖିବାକୁ ମିଳିବ। ଶେଷ ଭଗ୍ନାବଶେଷରେ ଗୋଟେ ଦୁଇଟା ପଥର ଦେଖିବାକୁ ମିଳିବ। ସେଇଟା ସେ ଆରମ୍ଭ କରିଥିଲେ କୃଷ୍ଣସିଂହ ମହାଭାରତ, ଯାହାକି ଆଜି ଓଡ଼ିଶା କାହିଁକି ଭାରତର ସମସ୍ତ ପୁରପଲ୍ଲୀରେ ସେଇ ମହାଭାରତ, କୃଷ୍ଣସିଂହ ମହାଭାରତ ଆଜି ପଢ଼ାଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ବଡ଼ ପରିତାପର କଥା, ବଡ଼ ବଡ଼ ଦୁଃଖର କଥା ହେଉଛି ଯେ ମନ୍ଦିର ପାଇଁ, ଏ ମନ୍ଦିରର ଯିଏ ପ୍ରତିଷ୍ଠାତା, ଯିଏ ଏଇ ମନ୍ଦିରରେ ବସିକି ଲେଖିଥିଲେ କୃଷ୍ଣସିଂହ ମହାଭାରତ, ଆଜି ତାଙ୍କର ଷ୍ଟାଚ୍ୟୁ ଗୋଟିଏ ଦେଖିବାକୁ ମିଳିବାକୁ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏଇ ଧରାକୋଟରେ ଗୋଟେ କୃଷ୍ଣସିଂହଙ୍କର ଷ୍ଟାଚ୍ୟୁ ନିର୍ମାଣ କଲେ ବିଶେଷ ଉପକୃତ ହେବି। ଆପଣଙ୍କୁ ମୋର ନିବେଦନ ଏବଂ ଶହ ଶହ ମୁଁ ପ୍ରଣାମ କରୁଛି ଯେ ମୋର ଏଇ ଧରାକୋଟ ଜାଗାର ଐତିହ୍ୟ ଏବଂ ସଂସ୍କୃତି ଆଉ ଇତିହାସ ଏବଂ ଧର୍ମ ଏଠାରେ ବିଶେଷ ଭାବରେ ରକ୍ଷଣାବେକ୍ଷଣ ରହିଥିଲା। ଆଜି ତାହା ଲୋପ ପାଇବାକୁ ଯାଉଛି।
ମନ୍ଦିରରେ ତିନି ଠାକୁର ବିଜେ କରିଥିବା ରତ୍ନ ସିଂହାସନ, ଏହାର ସାମ୍ନାରେ ଥିବା ଜଗମୋହନ ଓ ଗରୁଡ଼ ଆଦିର ନିର୍ମାଣ ଶୈଳୀ ଅତି ଉଚ୍ଚକୋଟୀର। ବିଭିନ୍ନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୀତିନୀତି ସୁରୁଖୁରୁରେ ପରିଚାଳିତ ହେଉଛି। କୁଞ୍ଜବନ ଶୈଳୀରେ ନିର୍ମିତ ଏହି ମନ୍ଦିର ଓଡ଼ିଶାର ବିରଳ। ମନ୍ଦିରର ଠିକ୍ ଅନତି ଦୂରରେ ଧରାକୋଟ ଗଡ଼ ଅବସ୍ଥିତ। ରାଜନଗରରୁ ମନ୍ଦିରକୁ ଯିବା ନିମନ୍ତେ ଗୋଟିଏ ଦ୍ୱାର ମଧ୍ୟ ରହିଛି। ବର୍ତ୍ତମାନ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେଲେ ମନ୍ଦିରଟି ତାର ଐତିହ୍ୟକୁ ବଜାୟ ରଖିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦିଅନ୍ତି। Subscribe, like, share, comment.